ଫ୍ରେଣ୍ଡସ୍, ଯେତେବେଳେ ଆମେ କୌଣସି ଜାଗାରେ କୌଣସି ଚାକିରି ପାଇଁ ଆବେଦନ କରିଥାଉ, କୌଣସି କମ୍ପାନୀରେ ଆମେ କୌଣସି ଗୋଟେ ଚାକିରି ପୋଷ୍ଟ ପାଇଁ ଯେତେବେଳେ ଆପ୍ଲାଏ କରୁଛୁ ବା ଆବେଦନ କରୁଛୁ, ସେତେବେଳକୁ ଆମକୁ ଗୋଟେ ଆବେଦନ ପତ୍ର ଲେଖିବାକୁ ପଡ଼ୁଛି, ଯେଉଁଟାକୁ ଆମେ ବାୟୋଡାଟା ବୋଲି କହୁଛୁ। ବାୟୋଡାଟାର ବିଭିନ୍ନ ବିଭିନ୍ନ ଫର୍ମ ଅଛି। ଆମେ କେଉଁ ସ୍ତରରେ ତାକୁ ବାୟୋଡାଟା କହୁଛୁ, କେତେବେଳେ ତାକୁ ଆମେ କରିକୁଲମ୍ ଭାଇଟେ ବୋଲି କହୁଛୁ, କେତେବେଳେ ତାକୁ ରେଜ୍ୟୁମ୍ ବୋଲି କହୁଛୁ। ତ କେଉଁ ଶ୍ରେଣୀର ବାୟୋଡାଟା, କେଉଁ ଶ୍ରେଣୀର ଆବେଦନ ପତ୍ରକୁ ଆମେ ବାୟୋଡାଟା ବୋଲି ମେନସନ୍ କରିବା, କେଉଁଠି ଆମେ ସିଭି ବୋଲି ମେନସନ୍ କରିବା କିମ୍ବା କେଉଁଠି ଆମେ ରେଜ୍ୟୁମ୍ ବୋଲି ମେନସନ୍ କରିବା, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତେଣୁକରି ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଫ୍ରେଣ୍ଡସ୍, କାହିଁକିନା ଚାକିରି ସମସ୍ତଙ୍କୁ ଦରକାର। ଆଉ ଆପଣମାନଙ୍କ ଚାକିରି ଯେତେବେଳେ ଜଣେ ଚାକିରି ପାଇଁ ଆବେଦନ କରୁଛନ୍ତି, ତାଙ୍କର ଚାକିରି ପାଇବାର ଚାନ୍ସେସ୍ ବଢ଼ିଯାଉଛି ଯେତେବେଳେ ତାଙ୍କର ବାୟୋଡାଟା ବା ସିଭି ଆଟ୍ରାକ୍ଟିଭ ରହୁଛି ବା ସିଭିଟା ବହୁତ ଇମ୍ପ୍ରେସିଭ ରହୁଛି। ସୋ ଫ୍ରେଣ୍ଡସ୍, ଜାଣିବା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ପ୍ରୋଗ୍ରାମକୁ। ମୁଁ ତୀର୍ଥ, ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ବାୟୋଡାଟାକୁ ନେଇକି। ବାୟୋଡାଟା କ'ଣ? ବାୟୋଡାଟା ହେଉଛି short form of biological data or biological informations. ବର୍ତ୍ତମାନ ବାୟୋଲୋଜିକାଲ ଇନଫର୍ମେସନ ଭିତରେ କ'ଣ ରହୁଛି ନା, ବାୟୋଲୋଜିକାଲ ଇନଫର୍ମେସନ ଭିତରେ ରହୁଛି ଆମର ନିଜ ବ୍ୟକ୍ତିତ୍ୱ ବା ଆମର ସମ୍ବନ୍ଧରେ, ଯେଉଁ ବ୍ୟକ୍ତି ଚାକିରି ପାଇଁ ଆବେଦନ କରୁଛନ୍ତି ତାଙ୍କ ସମ୍ବନ୍ଧରେ କିଛି ପର୍ସନାଲ ଇନଫର୍ମେସନ୍ସ। ତ ଏଇ ପର୍ସନାଲ ଇନଫର୍ମେସନ ଭିତରେ କ'ଣ ରହିପାରେ? ଏଇ ପର୍ସନାଲ ଇନଫର୍ମେସନ ଭିତରେ ରହିପାରେ ଆପଣଙ୍କର ଏଜ୍। ଫାର୍ଷ୍ଟ ଆପଣଙ୍କର ଏଜ୍ ରହିପାରେ, କେତେ ବୟସର ଲୋକ। କୌଣସି ଯେଉଁ ପର୍ଟିକୁଲାର ପ୍ରତ୍ୟେକ ଚାକିରି ପାଇଁ ଗୋଟେ ବୟସ ସୀମା ଥାଏ, ତେଣୁ ସେଇ ହିସାବରେ ଆପଣ ଏଜ୍ଟା ମେନସନ୍ କରିବେ। ଏଜ୍ ମେନସନ୍ କଲେ ବୟସ। ତାପରେ ଆପଣ ସେଥିରେ ମେନସନ୍ କରିପାରିବେ ଆପଣଙ୍କର gender, male or female। କେତେ ଗୁଡ଼ିକ ସ୍ପେସିଫିକ୍ ଜବ୍ ଥାଏ ଯେଉଁଗୁଡ଼ାକି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ହିଁ ସୁଇଟେବଲ୍ ଥାଏ, କେତେ ଗୁଡ଼ିକ ଜବ୍ ଥାଏ ଯେଉଁଗୁଡ଼ାକି ମେଲ୍ ଫିମେଲ୍ ବୋଥ୍ ପାଇଁ ସୁଇଟେବଲ୍ ଥାଏ, ଆଉ କେତେ ଗୁଡ଼ିକ ଓନ୍ଲି ଫର୍ ମେଲ୍। ସୋ ଆପଣଙ୍କୁ ମେଲ୍ ଫିମେଲ୍ର ବି ମେନସନ୍ କରିବାକୁ ଦରକାର ପଡ଼ିଥାଏ। ନ୍ୟାସନାଲିଟି, ଆପଣ କେଉଁ ଦେଶର ବ୍ୟକ୍ତି, ସେଇ ହିସାବରେ ଆପଣଙ୍କୁ ନ୍ୟାସନାଲିଟି ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଆପଣଙ୍କର ଏଜ୍ ଗଲା, ଜେଣ୍ଡର ଗଲା, ନ୍ୟାସନାଲିଟି ଗଲା, ଆପଣ ଏଥିରେ ହବିଜକୁ ମେନସନ୍ କରିପାରିବେ, ଆପଣ ଲାଙ୍ଗୁଏଜ ପ୍ରଫିସିଏନ୍ସିକୁ ବି ମେନସନ୍ କରିପାରିବେ, ଆପଣ କେତେ ଗୁଡ଼ିଏ ଭାଷା ଜାଣିଛନ୍ତି। ଯେମିତି ଆମେ ଜାଣିଛୁ ଯେ ଭାରତ ଗୋଟେ ବହୁତ ବହୁତ ଭାଷା ଗୁଡ଼ିଏ ଭାଷାର ଦେଶ ଇଏ। ପ୍ରତି ରାଜ୍ୟରେ ଗୋଟେ ଭିନ୍ନ ଭିନ୍ନ ଭାଷା ଅଛି। ତା ସହିତ ଆପଣଙ୍କର ଫରେନ୍ ଲାଙ୍ଗୁଏଜେସ୍ ରହୁଛି, ତା ସାଙ୍ଗରେ ଆପଣ ଗୋଟେ କମନ୍ ଯେଉଁ ଆମର ରାଷ୍ଟ୍ରୀୟ ଭାଷା ମଧ୍ୟ ରହୁଛି। ତ ଆପଣଙ୍କର କେଉଁ କେଉଁ ଭାଷା ଉପରେ ଏକ୍ସପର୍ଟିଜ୍ ଅଛି, ଆପଣ କେଉଁ କେଉଁ ଭାଷା ବିଷୟରେ ଜାଣିଛନ୍ତି, ସେଇଟା ମଧ୍ୟ ମେନସନ୍ କରିବା ବହୁତ ଜରୁରୀ। ସୋ ଲାଙ୍ଗୁଏଜ ପ୍ରଫିସିଏନ୍ସି ହେଇଗଲା। ବର୍ତ୍ତମାନ ମଧ୍ୟ ଆଉ ଏଥିରେ ମଧ୍ୟ ରହିପାରିବ ଆପଣଙ୍କର date of birth, residence informations, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର present address, all these things comes under this biological informations. ଆପଣ ହବିଜ୍ ବି ଦେଇପାରିବେ। ଆପଣଙ୍କର ହବିଜ୍ଟା କ'ଣ ରହୁଛି, ଆପଣ କ'ଣ କରିବାକୁ ପସନ୍ଦ କରନ୍ତି, ମାନେ ଫ୍ରି ଟାଇମ୍ରେ ଆପଣ କ'ଣ କରିବାକୁ ପସନ୍ଦ କରନ୍ତି। ଶିକ୍ଷା ସମାପ୍ତି ପରେ ଆପଣ କୌଣସି ଚାକିରି ପାଇଁ ଯେତେବେଳେ ଆବେଦନ କରୁଛନ୍ତି, ଆପଣଙ୍କର କୌଣସି ମାନେ ଚାକିରିର ଅଭିଜ୍ଞତା ନାହିଁ, କୌଣସି କମ୍ପାନୀରେ ଚାକିରିର ଅଭିଜ୍ଞତା ନାହିଁ, ପ୍ରଥମ ଥର ପାଇଁ ଆପଣ କୌଣସି ଚାକିରିରେ ଯୋଗ ଦେବା ପାଇଁ ଯାଉଛନ୍ତି ଆପଣଙ୍କର ମାନେ ଶିକ୍ଷା ସମାପ୍ତି ପରେ, ସେ ସମୟରେ ଆପଣ ବାୟୋଲୋଜିକାଲ ଇନଫର୍ମେସନ୍ସଟାକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ, କାରଣ ସେଥିରୁ ହିଁ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମ୍ବନ୍ଧରେ ଜାଣିବାକୁ ମିଳିଥାଏ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ସ ମଧ୍ୟ ସେଥିରୁ ଜାଣିବାକୁ ମିଳିଥାଏ। ସୋ ଏଇଟା ହେଉଛି ବାୟୋଡାଟାରେ ଆପଣ ଏଇସବୁ ଜିନିଷ ମେନସନ୍ କରିପାରିବେ। ଫ୍ରେସର ମାନେ ନର୍ମାଲି ତାଙ୍କର ବାୟୋଡାଟା ବା ସିଭିରେ ବାୟୋଡାଟା ବୋଲି ମେନସନ୍ କରିବାଟା ଠିକ୍। ବର୍ତ୍ତମାନ ଆମେ ଆଲୋଚନା କରିବା କରିକୁଲମ୍ ଭାଇଟେ ବା ସିଭି ସମ୍ବନ୍ଧରେ। ସିଭି ହେଉଛି ଗୋଟେ ଲାଟିନ୍ ୱାର୍ଡ। ତାର ଫୁଲ୍ ଫର୍ମ, ତାର ମିନିଂ ହେଉଛି କୋର୍ସ ଅଫ୍ ଲାଇଫ୍। ମାନେ ଆପଣ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନରେ କେଉଁ କେଉଁ ଫେଜ୍ ଦେଇକି ଗତି କରୁଛନ୍ତି, କେଉଁ କେଉଁ ସ୍ତର ଦେଇକି ଗତି କରୁଛନ୍ତି ଏବଂ କ'ଣ କ'ଣ ଅନୁଭୂତି ବା ଅଭିଜ୍ଞତା ଆପଣ କ'ଣ କ'ଣ ଅଭିଜ୍ଞତା ଆପଣ ପାଇଛନ୍ତି, କ'ଣ କ'ଣ ଆଚିଭମେଣ୍ଟସ୍ ଆପଣଙ୍କର ରହିଛି, ସେ ସମ୍ବନ୍ଧରେ କିଛି ତଥ୍ୟ ଆପଣ ମେନସନ୍ କରିବେ ସିଭିରେ। ସୋ ଯେତେବେଳେ ଆପଣ ଆପଣଙ୍କର ଏଜୁକେସନ୍ କମ୍ପ୍ଲିଟ୍ କରୁଛନ୍ତି ବା ଶିକ୍ଷା ସମାପ୍ତି ପରେ ଯେତେବେଳେ କୌଣସି ଚାକିରି ପାଇଁ କୌଣସି କମ୍ପାନୀରେ ଆପଣ ଆବେଦନ କରୁଛନ୍ତି, ସେତେବେଳେ ଆପଣ ଆପଣଙ୍କର ଯେଉଁ ପ୍ରଫେସନାଲ ଷ୍ଟଡିଜ୍ ଯାହା ବି କରିଛନ୍ତି, ମାନେ ସେଇ ଚାକିରି ପାଇଁ, ଯେଉଁ ଚାକିରି ପାଇଁ ଆପଣ ଆବେଦନ କରୁଛନ୍ତି, ସେ ସମ୍ବନ୍ଧୀୟ ଆପଣଙ୍କର କ'ଣ ପାଠ ଆପଣ ପଢ଼ିଛନ୍ତି ବା କ'ଣ ଆପଣ କରିଛନ୍ତି, ଯେମିତି କୌଣସି ପ୍ରୋଜେକ୍ଟ ଆପଣ କରିଛନ୍ତି କି କୌଣସି, ଯେମିତିକି ଗୋଟେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ପ୍ରଫେସନାଲ ଏଜୁକେସନ୍ କ'ଣ ରହିଛି। ମାନେ ଜଣେ ମନେକର ଗୋଟେ ମାର୍କେଟିଂ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେ ମାର୍କେଟିଂ ଆକ୍ଚୁଆଲି ସେ ମନେକର MBA କରିଛନ୍ତି, ତାହେଲେ he has to mention that.
ତ ଏଥିରେ ଆଉ ଟିକେ ବ୍ରଡ୍ ସେନ୍ସରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ କରିକୁଲମ୍ ଭାଇଟେରେ ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ସେଇ ପର୍ଟିକୁଲାର ଜବ୍ ପାଇଁ ଯେଉଁ ଆପଣ ଆପ୍ଲାଏ କରୁଛନ୍ତି ସେଥିପାଇଁ ଆପଣଙ୍କର କ'ଣ ଅଛି, ସେଥିରେ ଆପଣ କ'ଣ କରିଛନ୍ତି ବା କେତେ ନଲେଜ ଅଛି ଆପଣଙ୍କର ସେଇ ଫିଲ୍ଡରେ, ସେଟାକୁ ଆପଣଙ୍କୁ କିଛି ମାତ୍ରାରେ ଏକ୍ସପ୍ଲେନ୍ କରିବାକୁ ପଡ଼ିଥାଏ କରିକୁଲମ୍ ଭାଇଟେରେ। ଏଥିରେ ଆପଣ ଟେକ୍ନିକାଲ ଆପଣଙ୍କର ପ୍ରଫିସିଏନ୍ସି ଯାହା ବି ଅଛି, ସପୋଜ ଆପଣ କମ୍ପ୍ୟୁଟରରେ ଏକ୍ସପର୍ଟ ଅଛନ୍ତି, ଆପଣ କମ୍ପ୍ୟୁଟରରେ କିଛି କୋର୍ସ କରିଛନ୍ତି, ଆପଣ ସେଟାକୁ ମେନସନ୍ କରିପାରିବେ। କିମ୍ବା କୌଣସି ଗୋଟେ ପ୍ରୋଜେକ୍ଟ ଆପଣଙ୍କର ଷ୍ଟଡି ସମୟରେ ଆପଣ କୌଣସି ଗୋଟେ ପ୍ରୋଜେକ୍ଟ କରିଛନ୍ତି, ହ୍ୟାଣ୍ଡେଲ୍ କରିଛନ୍ତି, ସେଇ ପ୍ରୋଜେକ୍ଟରେ ଆପଣ କ'ଣ ସକ୍ସେସ୍ ପାଇଛନ୍ତି, ଆପଣଙ୍କର ଆଚିଭମେଣ୍ଟ ସେ ପ୍ରୋଜେକ୍ଟ କ'ଣ ଥିଲା ବା କେଉଁ ଉଦ୍ଦେଶ୍ୟ ନେଇକି ଆପଣ ସେ ପ୍ରୋଜେକ୍ଟଟା କରିଥିଲେ, ସେଥିରେ କେତେ ସଫଳତା ପାଇଛନ୍ତି, ସେସବୁ ଜିନିଷକୁ ଆପଣ ମେନସନ୍ କରିବେ ସେଠି। ତା ବ୍ୟତୀତ ଆଚିଭମେଣ୍ଟସ୍, ଆପଣ କ'ଣ କ'ଣ ଲାଇଫରେ part of your professional studies achievements, ଆପଣ ଆଉ କ'ଣ ବି ଆଚିଭମେଣ୍ଟସ୍ ଆପଣଙ୍କ ଲାଇଫରେ ପାଇଛନ୍ତି। ସପୋଜ ଆପଣଙ୍କୁ ଖେଳ ଖେଳିବାକୁ ଭଲ ଲାଗେ, ତାହେଲେ ଆପଣ କେତେ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଆପଣ ଖେଳିଛନ୍ତି, ଆପଣଙ୍କର କେଉଁ କେଉଁ ଖେଳ ଆପଣ ଖେଳୁଛନ୍ତି, ସେଥିରେ କେତେ ଆଚିଭମେଣ୍ଟସ୍ ଅଛି ଆପଣଙ୍କର, ଆଉ ସେଥିରୁ କ'ଣ ଆପଣ ଶିଖିଛନ୍ତି, ସେସବୁ ଜିନିଷ ମଧ୍ୟ ଆପଣ ଆପଣଙ୍କର କରିକୁଲମ୍ ଭାଇଟେରେ ମେନସନ୍ କରିପାରିବେ। ସୋ ଏଇ ଥିଲା ଆପଣଙ୍କର ସିଭି ସମ୍ବନ୍ଧୀୟ କିଛି ଇନଫର୍ମେସନ୍। ବର୍ତ୍ତମାନ ଆମେ ଜାଣିବା ରେଜ୍ୟୁମ୍ ସମ୍ବନ୍ଧରେ। ରେଜ୍ୟୁମ୍ଟା ହେଉଛି ଗୋଟେ ଫ୍ରେଞ୍ଚ ୱାର୍ଡ ଏବଂ ତାର ମିନିଂ ହେଉଛି ସମରି। ରେଜ୍ୟୁମ୍ ଟର୍ମଟାକୁ ଆମେ କେତେବେଳେ ୟୁଜ୍ କରିବା? ଯେତେବେଳେ କି ଆମେ କୌଣସି ଗୋଟେ କମ୍ପାନୀ ପାଇଁ ଅଲରେଡ଼ି ଆଗରୁ କାମ କରୁଛୁ ଗୋଟେ, କିମ୍ବା ଆମର ପ୍ରିଭିୟସ୍ କିଛି ୱାର୍କ ଏକ୍ସପେରିଏନ୍ସ ଅଛି ବା କାମ କରିବାର କିଛି ଅଭିଜ୍ଞତା ଆମ ପାଖରେ ଅଛି, ଆଉ ଆମେ ଆଉ ଗୋଟେ ଚାକିରି ପାଇଁ ଆବେଦନ କରୁଛୁ। Based on my skills or my experience in my previous company, if I'm applying for a job in another company, then at that point of time I should mention it as resume. ତ ରେଜ୍ୟୁମ୍ରେ ଆପଣ କ'ଣ ଦେଇପାରିବେ? ରେଜ୍ୟୁମ୍ରେ ଆପଣ ଦେଇପାରିବେ ଆପଣଙ୍କର ସ୍କିଲ୍ସ, ଆପଣ whatever you have learn from your previous work experience from that company, ଆପଣ ସେଟାକୁ ମେନସନ୍ କରିପାରିବେ ଯେ ମୁଁ ମୋର ପ୍ରିଭିୟସ୍ କମ୍ପାନୀରେ ଏଇ ଜିନିଷଟାକୁ ମେନସନ୍ କରିଥିଲି ବା ମୋର ସେଥିରେ ଆପଣ ଜବ୍ ରିଲେଟେଡ୍ ଜିନିଷ ଗୁଡ଼ିକ ହିଁ ବେଶୀ ଦେବେ। ଆପଣଙ୍କର ସ୍କିଲ୍ସ ଦେଇପାରନ୍ତି, ଆପଣଙ୍କର ଇୟର୍ ଅଫ୍ ଏକ୍ସପେରିଏନ୍ସ ଦେଇପାରନ୍ତି, ଆପଣଙ୍କର ସେଥିରେ ଆପଣ ମେନସନ୍ କରିପାରନ୍ତି ଆପଣଙ୍କର ଜବ୍ ରେସ୍ପନ୍ସିବିଲିଟିଜ୍ କ'ଣ ଥିଲା, ସ୍ପେଶାଲ ସ୍କିଲ୍ସ କିଛି ଆପଣ ଆକ୍ୱାୟାର କରିଛନ୍ତି କି, ଆପଣଙ୍କର ଆଚିଭମେଣ୍ଟସ୍ କ'ଣ, ଆୱାର୍ଡସ୍ ଆପଣ ପାଇଛନ୍ତି ସେ କମ୍ପାନୀରେ। ଯଦି ମନେକର କିଛି ଆପଣଙ୍କୁ ଆୱାର୍ଡ ମିଳିଥିବ, କିଛି ଗୋଟେ ଭଲ ଆଚିଭମେଣ୍ଟ ପାଇଁ ଆପଣଙ୍କୁ ରେକଗ୍ନିସନ୍ ମିଳିଥିବ, ତାହେଲେ ତାକୁ ଆପଣ ମେନସନ୍ କରିପାରିବେ। ସୋ ଏମିତି ଜିନିଷକୁ ମେନସନ୍ କରିପାରିବେ ଯେଉଁଗୁଡ଼ାକି ଆପଣଙ୍କ ରିଲେଟେଡ୍ ଆପଣଙ୍କର ଜବ୍, ମାନେ ଆପଣଙ୍କର ପ୍ରଫେସନ୍ସକୁ ଆଉ ଟିକେ ଅପର ଲେବୁଲକୁ ନେବା ପାଇଁ ଯେତେବେଳେ ଆପଣ ଚାହୁଁଛନ୍ତି, ନେକ୍ସଟ ଲେବୁଲକୁ ନେବା ପାଇଁ ଚାହୁଁଛନ୍ତି, ସେତେବେଳକୁ ଆପଣ ଯେତେବେଳେ ଆଉ ଗୋଟେ କମ୍ପାନୀ କିମ୍ବା ନିଜ କମ୍ପାନୀରେ ମଧ୍ୟ ହାୟର ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଆଉ ଆପଣ ଫିଲ୍ କରୁଛନ୍ତି ଯେ you are eligible to apply for that post, ସେତେବେଳକୁ ଆପଣ ରେଜ୍ୟୁମ୍ ବୋଲି ମେନସନ୍ କରିପାରିବେ ଆଉ ଏସବୁ ଡିଟେଲ୍ସ ଆପଣ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓର ବିଷୟବସ୍ତୁ। ମୁଁ କିଛି ଜଣାଇବାକୁ ଚାହୁଁଥିଲି ଯେ what is the difference between biodata, CV and resume. ହୁଏତ ଆପଣଙ୍କ ପାଖରେ ଆଉ କିଛି ଇନଫର୍ମେସନ୍ ଥାଇପାରେ। ଯାହା ମୋ ପାଖରେ ଇନଫର୍ମେସନ୍ ଥିଲା, ତ ତାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ଥିଲା ସିଭି ଆଣ୍ଡ ବାୟୋଡାଟା ବିଷୟରେ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ମଧ୍ୟ ୟାକୁ ଆଉ ଟିକେ ଡିଟେଲ୍ ଭାବରେ ଏକ୍ସପ୍ଲେନ୍ କରିବା ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଆପଣଙ୍କୁ ଭଲ ପାଇବା ଜାରି ରଖନ୍ତୁ। Thank you, friends, thank you for watching me.